ଆଜି ଆଇଏନ୍ଏସ୍ ଉଦୟଗିରି ହିମଗିରିର ଜଳାବତରଣ। ଭାରତୀୟ ନୌସେନାରେ ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ମଲ୍ଟି ମିଶନ ଯୁଦ୍ଧପୋତ ଉଦୟଗିରି ଏବଂ ହିମଗିରି। ଦେଶରେ ପ୍ରଥମ ଥର ପାଇଁ ଦୁଇଟି ସିପୟାର୍ଡରେ ନିର୍ମିତ ହୋଇଥିବା ଭିନ୍ନ ଭିନ୍ନ ଯୁଦ୍ଧପୋତର ଏକାଠି ଜଳାବତରଣ କରାଯାଉଛି। ଏହି ଅବସରରେ ବିଶାଖାପାଟଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେବେ। ଇଣ୍ଡୋ ପାସିଫିକ୍ ସମୁଦ୍ରରେ ଭାରତୀୟ ନୌସେନାର ତାକତ ବଢ଼ାଇବେ ଏହି ଦୁଇ ଯୁଦ୍ଧପୋତ। ଉଦୟଗିରି ମୁମ୍ବାଇର ମାଜଗାଁଓ ଡକୟାର୍ଡରେ ନିର୍ମାଣ କରାଯାଇଥିଲା ଏବଂ ଗତ ଜୁଲାଇ 1ରେ ଏହାକୁ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। ସେହିଭଳି ହିମଗିରିକୁ କୋଲକାତାର Garden Reach Ship Builders and ଇଞ୍ଜିନିୟର୍ସରେ ନିର୍ମାଣ କରାଯାଇଛି। ପ୍ରୋଜେକ୍ଟ 17A ଅଧୀନରେ ଏହି ଦୁଇଟି ଯୁଦ୍ଧପୋତ ନିର୍ମାଣ କରାଯାଇଛି। ଉଭୟ ଯୁଦ୍ଧପୋତ ଶିବାଲିକ ଶ୍ରେଣୀର ଫ୍ରିଗେଟ୍। ଏଥିରେ ଅତ୍ୟାଧୁନିକ ସେନ୍ସର, ରାଡାର, ଯୁଦ୍ଧାସ୍ତ୍ର, ଜ୍ଞାନକୌଶଳ ଆଦି ସମାବେଶିତ ହୋଇଛି। ଉଦୟଗିରି, ହିମଗିରି ପ୍ରତ୍ୟେକ ଯୁଦ୍ଧପୋତର ଓଜନ 6670 ଟନ୍ ଏବଂ ଲମ୍ବ 149 ମିଟର। ବେଗ ଘଣ୍ଟା ପ୍ରତି 52 କିଲୋମିଟର। ଥରେ ଇନ୍ଧନ ଭରିବା ପରେ ଏହା 10,000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହି ଯୁଦ୍ଧପୋତରେ ସି କିଙ୍ଗ ହେଲିକପ୍ଟର ନିୟୋଜିତ ହୋଇପାରିବ। ଏହି ଯୁଦ୍ଧପୋତ ଶତ୍ରୁପକ୍ଷର ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜକୁ ଖୋଜି ଧ୍ୱଂସ କରିବାରେ ନିପୁଣ। ଏଥିରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ମୁତୟନ କରାଯିବ। ଏଥିରେ ସୋନାର ସିଷ୍ଟମ ରହିଛି, ଯାହାକି ବହୁ ଗଭୀରରେ ରହିଥିବା ଶତ୍ରୁପକ୍ଷର ବୁଡ଼ାଜାହାଜକୁ ଠାବ କରି ଧ୍ୱଂସ କରିବାରେ ସକ୍ଷମ। ତାଛଡ଼ା ଶତ୍ରୁପକ୍ଷର କୌଣସି ମିସାଇଲ୍, ଡ୍ରୋନ୍କୁ ମଧ୍ୟ ଠାବ କରି ନଷ୍ଟ କରିପାରିବ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଏହି ଦୁଇଟି ନୌସେନାର କ୍ଷମତା ବୃଦ୍ଧି ପାଇବ। ଉଭୟ ଯୁଦ୍ଧପୋତକୁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ସାମିଲ କରାଯିବ। ଫଳରେ ଭାରତ ମହାସାଗରରେ କୌଣସି ପ୍ରକାର ଚ୍ୟାଲେଞ୍ଜର ମୁକାବିଲା କରିବାରେ ନୌସେନାକୁ ସଫଳତା ମିଳିବ। ବିଶେଷ କରି ଏହି ଅଞ୍ଚଳରେ ଚୀନର ଗତିବିଧି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ତା ଉପରେ ଉଭୟ ଯୁଦ୍ଧପୋତ ତୀକ୍ଷ୍ଣ ନଜର ରଖିପାରିବେ।